ଓଡ଼ିଶା ସୀମାରେ ଭୟଙ୍କର ଦୁର୍ଘଟଣା। 14ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ପ୍ରାଣ ହରାଇଛନ୍ତି ଲୋକୋ ପାଇଲଟ ଓ ଗାର୍ଡ। 50ରୁ ଅଧିକ ଆହତ। ସ୍ଥିତି ସମୀକ୍ଷା କଲେ ରେଳମନ୍ତ୍ରୀ। ଘଟଣାସ୍ଥଳକୁ ଗଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି। ଜଣାପଡ଼ିଲା ଟ୍ରେନ୍ ଦୁର୍ଘଟଣାର କାରଣ। ସିଗ୍ନାଲ ତ୍ରୁଟି ପାଇଁ ଚଢ଼ିଯାଇଥିଲା ଟ୍ରେନ୍। ଇଷ୍ଟକୋଷ୍ଟ ରେଲୱେ ସିପିଆରଓଙ୍କ ସୂଚନା, ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଟ୍ରାକ୍ ମରାମତି। ଅପରାହ୍ନ 4ଟା ସୁଦ୍ଧା ସରିବ କାମ। ଦୁର୍ଘଟଣା ପାଇଁ ବାତିଲ ହେଲା 45ଟି ଟ୍ରେନ୍। 22ଟି ଟ୍ରେନ୍ର ସମ୍ପୂର୍ଣ୍ଣ ଗତିପଥ ପରିବର୍ତ୍ତନ, 11ଟି ଟ୍ରେନ୍ର ଆଂଶିକ ପରିବର୍ତ୍ତନ। ଓଡ଼ିଶାରୁ ଗଲା ସ୍ପେଶାଲ ଟ୍ରେନ୍। କେରଳ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି, 50 ଆହତ। ମାମଲାରେ ଆତଙ୍କବାଦୀଙ୍କ ସମ୍ପୃକ୍ତି ନେଇ ଏନ୍ଆଇଏର ତଦନ୍ତ। ବିସ୍ଫୋରଣ ଲାଗି ବ୍ୟବହାର ହୋଇଥିଲା ଆଇଇଡି। ଆଇଏସ୍ଆଇଏସ୍ର ହାତ ଥିବା ନେଇ ସନ୍ଦେହ। ଶ୍ରୀକ୍ଷେତ୍ରରେ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ କଡ଼ା ସୁରକ୍ଷାରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ସପରିବାର। କାଲି ଲିଙ୍ଗରାଜଙ୍କ ଦର୍ଶନ ପରେ ଦିନ 11:45ରେ ରାଜ୍ୟପାଳ ଭାବେ ନେବେ ଶପଥ। ଏବଂ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ରାଜ୍ୟସ୍ତରୀୟ ସମାରୋହକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଉପସ୍ଥିତ ଅଧିକାରୀଙ୍କୁ କରାଇଲେ ଶପଥ ପାଠ। ଦୁର୍ନୀତି ବିରୋଧୀ ଅଭିଯାନରେ ସାମିଲ ହେବାକୁ ଲୋକଙ୍କୁ ଦେଲେ ଆହ୍ୱାନ।